ତ ଗାଇସ୍, ଉଠିବାକୁ ମନ ହେଉନଥିଲା, ତ ଘରେ ବସିଥିନି ଏତେ ଗରମରେ ମାନେ ତ ଆସିବାକୁ ମନ ହେଉନି। ବିଲଆଡ଼େ ଏତେ ଶୀତ ହେଉଛି, ମାନେ ଥରିଲା ଭଳିଆ ଲାଗୁଛି ଦେହ ହାତ। ତ ଆଜି ବି ହାଣିବାକୁ ପଡ଼ିବ, ଆଜି ଆଉ ଗୋଟେ ବିଲ ହାଣି ସାରିବାକୁ ପଡ଼ିବ। ଯେତିକି ଦେଖା ହେଉଛି ହଉ, କାମ ହେଲେ ଭଲ। ସକାଳେ ବ୍ୟାୟାମ କରିବାଟା ହିଁ ଭଲ। ସମସ୍ତେ ଦେଖିବା ଲାଗି ରୁହ, ଦେଖିବା ଯେତିକି ବି ହବ ଆଜି କାମ କରିବା। ତ ଗଲା କାଲି ଗୋବର ଏତିକି ଉଣ୍ଡେଇ ଦେଖିବେ। ତ ଏତିକି ଗୋବର ଗଲା କାଲି ଉଣ୍ଡେଇକି ଦିନରେ ଇଏ କରିଥିଲି। ଯେମିତି ଯେତିକି ଥରୁଛି ମୋ ଦେହ ହାତ କହିବା ନାହିଁ ଭାଇ। ସମସ୍ତେ ଲାଗି ରୁହ ତାନେ, ଦୁଇଟା କାମ କରିବା, କାହିଁକିନା ଶୀତ ପୁରା ଛଡ଼େଇବାକୁ ପଡ଼ିବ। ଏତେ ଜୋର ଶୀତ ଲାଗୁଛି ମାନେ କହିବା ନାହିଁ ଭାଇ। କମେଣ୍ଟ କର, ତମ ଆଡ଼େ ଶୀତ ହେଉଛି କି ନାହିଁ। ଯଦି ଶୀତ ହେଉଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଜି ମଜା ନ ଆସିଲେ ବି ସେମିତି ଦେଖିବା ଯାହାନି ଆଜି, କାହିଁକିନା ଶୀତ ତ ଛଡ଼େଇବାକୁ ପଡ଼ିବ ମୋତେ। କିଏ ବସିବ ଏତେ ଦେହ ହାତ କୁଣ୍ଡେଇକି? ନିଜ ଦେହକୁ କୁଣ୍ଡେଇକି ବସିଲା ବେଳକୁ ଭାରି ଡେଞ୍ଜର। ତ ଭାଇ, ଲାଗି ପଡ଼ିବା ଏଠି ବିଲରେ, ପୁରା ଶୀତ ଛାଡ଼ିବ। ଏଇନା ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେବି, ଦେଖିବ। ତ କାମ କଲା ପରେ ଦେଖିବା। ଗାଇସ୍, 9:30 ହେଇଗଲାଣି, ତ ଗାଧେଇକି ଯାଉଛି, ଦେଖିବା କ'ଣ ହେଉଛି, ଦେଖିବା କଥା ହେବା ଯାଇକି। ତ ଗାଇସ୍, ଆଜି ବିଲକୁଲ ସୁଟ୍ କରି ହେଇପାରିଲାନି ମଧ୍ୟ। ତ ବିଲରେ ଖଟିଲି ଖଟିଲି ବସିକି ତ 9:30 ବେଳକୁ ଆସିବ, ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସୁଟ୍ ବି ଆଉ କରି ହେଲାନି ମଧ୍ୟ। ଆଉ ସମସ୍ତେ ଦେଖିବା ବନିରନ୍ ଯେତିକି ବି ଏଇ ଆସିକି ହେଇଗଲାଣି, ପ୍ରାୟତଃ 3:30 ହେଇଗଲାଣି ପ୍ରାୟତଃ। ତ ଖାଇବା ଖାଇକି ଯିବା ଦେଖିବା ଦୁଇଟା, ତାପରେ ଯାଇକି ବ୍ଲଗ୍ ଦେଖେଇବି କ'ଣ କେମିତି ଚାଲିଛି ବିଲ କାମ। ହିଡ଼ ପୁରା ଆଜି ପୁରା ଭାଙ୍ଗି ଦେଇଛି ମୋର। ତ ବନିରନ୍ ଦେଖିବା ଯେତିକି ବି ଆଜି ହେଇପାରେ। ଏ ଖାଇବା ଦିଅ, ଖାଇବା। ତ ଖାଇକି ଦୁଇଟା ଯିବା, ତାପରେ ଯାଇକି କଥା ହେବା ମଧ୍ୟ। ସମସ୍ତେ ବନିର ଦେଖିବା। ପ୍ରାୟତଃ ବ୍ଲଗ ଭଲ ଲାଗୁନଥିବ ପ୍ରାୟ, ମୋତେ ଯାହା ଲାଗୁଛି। ଆଉ ଆମର ତ ଭାଇ ବିଲ କାମ ଦେଖିଥିବେ, ମୋର ଖାଲି ବିଲରେ ହିଁ ରୁହେ କେତେବେଳେ ଯେତେବେଳେ ବି ମୋତେ ପାଇବେ ବିଲରେ ମଧ୍ୟ। ତ ମୁଁ କୌଣସି ବାହାର ପାର ନା ଯାଇପାରୁନି। ତ ବଜାର ଘାଟ କେତେବେଳେ ଗଲେ ଯାଇକି ବଜାର ଆଡ଼େ ଯାଇକି ଦେଖାଉଛି, ନହେଲେ ସବୁବେଳେ ଖାଲି ବିଲରେ ହିଁ ମୋତେ ବୁଲିବାକୁ ଗଲେ ମୋତେ ବିଲରେ କେବଳ ସବୁବେଳେ ପାଇବେ। ଦିଅ ଖାଇବା, ଦିଅ ଖାଇବା ଦିଅ। ତ ଗାଇସ୍, ପଖାଳ ଭାତ ଆଉ ହେଲା ପଖାଳ ଭାତ ଆଉ ଶାଗ ଆଉ ହେଲା ଆମର ବିଲାତି ଝୋଳ। ବଞ୍ଚିବାକୁ ପଡ଼ିବ ଭାଇ ଆଜିକାଲି। ଭାତ ଯାଉନି, ଭାତ ତ ବିଲକୁଲ ମୋର ଯାଉନି, ଖାଲି ପେଟ ମାନେ ଭୋକ ମେଣ୍ଟେଇବା କଥା। ତ ବନି ରୁହ, ଦୁଇଟା ଖାଇଦିଏ, ତାପରେ ଯିବା। ବାସ୍, ଖାଇକି ଆସାଇନି ମଧ୍ୟ। ଦେଖିବା ବିଲରେ ଯାଇକି ଦୁଇଟା ଶାଗ ପକେଇବାକୁ ପଡ଼ିବ ମୋତେ। ତ ଗଲା ମଲା ଦେଖିବା। ତ ଗାଇସ୍, ଶାଗ ତ ପକେଇ ପାରିବିନି ନା ବର୍ତ୍ତମାନ ବି। ତ ଆମେ ଯିବା ଟିକେ କଲାବାଡ଼ି ଟିକେ ଦେଖିବା ଆମର, ଦେଖିବା କେତେ ଫଳ କ'ଣ ଆଇଲାଣି। ତ ଗଛ ବହୁତ ଜୋର ଆସିଛି ଆଉ ତା ମୂଳ ପତ୍ରଟା ସବୁ ହଳଦିଆ ବି ହେଇଗଲାଣି, ଟିକେ ଦେଖିନେବା ଚାଲ। ତ ଗାଇସ୍, ଦେଖିଲେ ଯେତିକି ବି ମୋର ମାନେ ଗଛ ଗୁଡ଼ା ତ ମାନେ ଥରେ ବି ତୋଳା ହେଇନି ମଧ୍ୟ। ଗଛ ଗୁଡ଼ା କେମିତି ଦେଖି ସାରିଲେ ଆପଣ କେମିତି ହେଉଛି। ତ କାହିଁକି ନା ଗଛ କାହିଁକି ହେଉଛି ସେଟା ପ୍ରାୟତଃ କିଛି କାରଣ ଥିବ। ତ ଥରେ ବି ତୁଳି ବେଳେ ମାନେ ଦେଖିପାରୁଥିବେ କେମିତି ମାନେ ପାଦ ପକେଇଥିବେ ଜାଗା ନଥିବ। ଯେମିତିକି ଆମର ଦେଖିପାରୁଥିବେ ସମଦେଇ ଯେତିକି ବି ହେଇଛି, ମାନେ ପାଦ ପକେଇଲା ଭଳିଆ ବି ଜାଗା ନାହିଁ, ଯେତିକି ବି ମାନେ ମାଡ଼ିଛି, ମାନେ ଡଙ୍କ ଯେତିକି ହେଇଛି। ତ ଫଳ ବି ବହୁତ ଜୋର ଆସିଛି, ହେଲେ ଫଳ ତ ଆସିଛି, କ'ଣ କରିବା, ମୂଳ ତ ସମୁଦାୟ ମେନ୍ ହେଲା ମୂଳ, କାରଣ ମୂଳ ମେନ୍ ହେଉଛି, ଦେଖିପାରୁଥିବେ ମୂଳ ଯେମିତିଆ ମାନେ ହଳଦିଆ ପଡ଼ିଗଲାଣି। ତ ସେଇ କାରଣରୁ ପ୍ରାୟତଃ ଫଳ ବି କମ୍ ଟିକେ ଟିକେ ଆସିଛି। ଫଳ ଏତେବେଳକୁ ବିକ୍ରି ହେଇଥିଲେ ଭଲ ପଇସା ଦୁଇଟା ହୁଅନ୍ତା ମଧ୍ୟ, ଯେତିକି ବି ମାନେ ଫଳ ହେଇଛି। ତ ମୁଁ ଦେଖିବାର କାରଣ କ'ଣ କି, ପ୍ରାୟତଃ କିଛି ତ ରୋଗ ପ୍ରାୟ ଲାଗିଗଲାନି। ପ୍ରାୟତଃ ମୁଁ କିଛି ବି ଏଯାଏଁ ବିଷ ପକେଇନି। ଆଉ ଯାହା ମାନେ ବିଷ ପକେଇବାର କାରଣ କ'ଣ, ଆମର ଯେଉଁ ନେଳିଆ ପୋକ କୁହନ୍ତୁ, ଯେଉଁ ଫଳକୁ କାଟନ୍ତି ଆଉ ଫୁଲ କାଟନ୍ତି, ସେଇ ବିଷ ଟିକେ ପକେଇଥିଲି। ଲାର୍ବିନ୍ ଏମିତିଆ ପୋକ ମାନେ ଲାର୍ବିନ୍ ବିଷ ପକେଇଥିଲି। ସେଇ ବିଷ କେବଳ ମୁଁ ଖାଲି ପୋକ ପାଇଁ ପକାଏ। ଆଉ ଫଳ ମୂଳ କି ରହିବା ପାଇଁ ଭଲ ସେ ବିଷ ମୁଁ ପକେଇନି ମଧ୍ୟ ଏଯାଏଁ। ତ ଦେଖୁଛନ୍ତି ଯେମିତି ହେଇଛି, ମାନେ ଏତେବେଳୁ ବାହାରି ସାରନ୍ତାନି ମୋତେ ଯାହା ଲାଗୁଛି। ତ ଏଯାଏଁ ବାହାରିନି ମଧ୍ୟ। ଦେଖିଲେ ଫଳ କେତିକି ବଡ଼ ବଡ଼ ହେଇଛି। ତ ପ୍ରାୟତଃ ମୁଁ ଗୋଟେ ସପ୍ତାହ ହେଲାଣି ସେତିକି ଫଳ ଅଛି ବୋଲି ମୁଁ ଦେଖାଉଛନ୍ତି। ତ ବଢ଼ୁନି ଫଳ ବି। ତ ଗୋଟେ ଦୁଇଟା ଏମିତି ଗଛରେ ପ୍ରାୟତଃ ଗୋଟେ ଦୁଇଟା ଭଳିଆ ଆସିବ ପ୍ରାୟତଃ ଫଳରେ, ମାନେ ଗୋଟେ ଗଛରେ ମୋତେ ଯାହା ଲାଗୁଛି। ତ ଫଳ ବିଲକୁଲ ମଧ୍ୟ ବଢ଼ିନି। ମାନେ ଦେଖିବା, ପ୍ରାୟତଃ ଚେଷ୍ଟା ଚଲେଇଛି ତଥାପି କ'ଣ ଗୋଟେ ବିଷ ଦେବା ପାଇଁ। ତ ବିଷ ଆଉ ଦେବି ଆଉ କ'ଣ, ଯେମିତିକି ଫଳ ହେଲେ ଥରେ ହେଲେ ତୋଳନ୍ତି, ଯାହାକି ଯାହା ଗୋଟେ ବିଷ ଆଣନ୍ତି, ତା ବି ତୋଳି ନେଇ ମଧ୍ୟ ମୁଁ। ତ ଦେଖିନେବା ଆଉ ଗୋଟେ ଜିନିଷ, ଆଉ ଝୁଡ଼ଙ୍ଗ ଟିକେ ଦେଖିବା ଚାଲନ୍ତୁ। ଏଇ ଦୁଇଟା ମୋର ବାହାରିବାର ଅଛି, ତ ଚାଲ ଦେଖି ଆଣିସିବା ଝୁଡ଼ଙ୍ଗ। ତ ଗାଇସ୍, ଦେଖିଲେ ଝୁଡ଼ଙ୍ଗ ତୋଳିବାକୁ ଗଲେ ଆମକୁ ଆହୁରି କମ୍ ସେ କମ୍ 2 ସପ୍ତାହ ଲାଗିବ ପ୍ରାୟତଃ ଝୁଡ଼ଙ୍ଗ ତୋଳିବାକୁ। ତ ଝୁଡ଼ଙ୍ଗ ଭାରି ଲେଟ୍ ଜିନିଷ, ଏମିତିଆ ଜିନିଷ କି ମାନେ କହିବାକୁ ଗଲେ ମାଟି ବି ଓଦା ଅଛି ମଧ୍ୟ, ଦେଖିପାରୁଥିବେ ମାଟି ବି ଓଦା ଅଛି। ଆଉ ଫଳ ତ କେମିତିଆ ତାର କ'ଣ କେମିତି ଫଳ ହେଇଛି କେଜାଣି। ଫଳ ତ ଦେଖିଲେ ଯେମିତିଆ ଫଳ ହେଇଛି, ମାନେ ଫଳ ଭଲ ଆସିଛି ମଧ୍ୟ। ତ ଆମକୁ ପ୍ରାୟତଃ ଆହୁରି 2 ସପ୍ତାହ ଭଳିଆ ଅପେକ୍ଷା କରିବାକୁ ପଡ଼ିବ ଯେତିକି ବି ଝୁଡ଼ଙ୍ଗ ହେଇଛି। ତ ତାକୁ ପ୍ରାୟତଃ ଆମକୁ ଫଳ ତୋଳିଲା ବେଳକୁ ପ୍ରାୟତଃ ଆମକୁ କେତେରେ ବାହାରିବ, ପ୍ରାୟତଃ ପ୍ରାୟ ହଁ 10 ଟଙ୍କା 15 ଟଙ୍କା ଭିତରେ କିଲୋରେ ପ୍ରାୟ ପାଇବୁ ସେତିକି। ତ ତା ଚାଷ କରିବା ମୂଳ ବି ଆସିବନି ଏ ବର୍ଷ ପ୍ରାୟତଃ ଯାହା ଦେଖିନି। ତ କାହିଁକି ନା ତ ଦେଖିଲେ ଯେତିକି ବି ଆପଣ ମାନେ ଆଉ ଗୋଟେ ସପ୍ତାହ ହେଲାନି ପ୍ରାୟତଃ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ମଧ୍ୟ ସେ ଝୁଡ଼ଙ୍ଗ ବିଷୟରେ। ତ ଝୁଡ଼ଙ୍ଗ ଫଳ ଭଲ ଆସିଛି ମଧ୍ୟ, ତ ତଥାପି ତାକୁ ବଢ଼ିବା ପାଇଁ ଆହୁରି ଗୋଟେ ସପ୍ତାହ ଲାଗିଯିବ। ତ ଲାଗି ରୁହନ୍ତୁ, ତାହେଲେ ଯିବା ଆଉ ଗୋଟେ ଜିନିଷ ଦେଖିବା। କ'ଣ ଟମାଟୋ ଦେଖିବା, ଟମାଟୋ ଖାଇବା ପାଇଁ ଲଗେଇଥିଲି, କେମିତି ହେଇଛି ଟମାଟୋ ବି ଦେଖିବା ଚାଲ। ତ ଦେଖିଲେ ଟମାଟୋ ପ୍ରାୟତଃ ଆହୁରି 20 ଦିନ ଭିତରେ ଯାଇକି ବାହାରିବ ଟମାଟୋ, ନହେଲେ ଏଇନା କେବେ ବି ବାହାରି ପାରିବନି ଟମାଟୋ କଥା। ଟମାଟୋ କଥା ଛାଡ଼, ସେତେବେଳୁ ଟମାଟୋ ତ ପ୍ରାୟତଃ 2 ଟଙ୍କା ଆମ ଆଡ଼େ ହେଇଯାଇଥିବ ପ୍ରାୟ, ମୋତେ ଯାହା ଲାଗୁଛି। ଏ ବର୍ଷ ବି ସେମିତି ଗାଡ଼ି ଏଯାଏଁ ଲାଗିନି ମଧ୍ୟ। ତ ଯେଉଁମାନେ ଆଗ ଆଗୁଆ ପାଇଲେ, ଯେଉଁ ଚାଷୀମାନେ ବିଲାତି ଭଲ ପଇସା ଦୁଇଟା ଇନକମ୍ କରିଛନ୍ତି ମଧ୍ୟ ସେମାନେ, ତ ସେମାନଙ୍କୁ ବି ତାଙ୍କର ବି କଷ୍ଟ କହିଲେ ନ ସରେ। ତ ଆଉ କ'ଣ ଦେଖେଇବି, ଏଇ ତ ଯାହା ଆଜିର ଦିନମାନେ ପ୍ରାୟତଃ କାମ ତ ବହୁତ ଗୁଡ଼ିଏ କାମ ବି କରୁଛି। ଆଉ ଦେଖିପାରିବେ ମୋର ବି ପୁରା ହିଡ଼ ଗୋଟେ ଦୁଇଟା ହିଡ଼ ଭାଙ୍ଗିକି ତ ପୁରା ଟିକେ ଉଷାରେ ହିଡ଼ କରିଦେନି, କାହିଁକି ନା ହିଡ଼ ବିଲକୁଲ ଚାଲି ହେଉନଥିଲା। ତ ହିଡ଼ ବାଡ଼ ସବୁ ସଜାଡ଼ିବାକୁ ପଡ଼ିବ, ତ ଯାଇକି ଚାଷ ପାଇଁ ଭଲ ସୁନ୍ଦର ଲାଗିବ। ଆଉ ସବୁଥିରେ ଘାସ ହିଡ଼ରେ ବି ରହିବା, ମାନେ ଘାସକୁ ମାଇଲି ମଧ୍ୟ ସେ ଘାସ ଯେତିକି ବି ଥିଲା ମଧ୍ୟ ହିଡ଼ମାନଙ୍କରେ, ତ ସେମାନଙ୍କୁ ସେଇଗୁଡ଼ା ବି ସବୁ କାମ କଲି, ବହୁତ ହାଣ ହାଣ ବି କଲି ମଧ୍ୟ। ତ ବନି ରୁହନ୍ତୁ, ଦେଖିବା ଶାଗ କେଉଁଟା ପକେଇବି ବୋଲି କହୁଥିଲି, ଏଇଟା ଦେଖେଇବି ଆପଣଙ୍କୁ। ତ ପାଗ ବି ହେଇଯାଇଛି, ମୁଁ ହାଣିନି ମଧ୍ୟ ଏଯାଏଁ, ତ ଦେଖିନେବେ, କିଛି ଅସୁବିଧା ନାହିଁ, ଦେଖିପାରନ୍ତୁ। ତ ଦେଖିଲେ ଯେ ଟିକେ ନାକେ ଜାଗା ନିହାତି ବି କମ୍ ସେ କମ୍ ନେଉଟିଆ ଶାଗ କଲେ ଆମକୁ ସେ ନେଉଟିଆ ଶାଗ, କାହିଁକି ନା ତ ଯେଉଁ ଟାଇମ୍ରେ ଶାଗ କିଛି ମିଳୁନଥିବ, କୌଣସି ଶାଗ କି ଖାଇବା ପିଇବା କିଛି ନଥିବ, ଯେତେବେଳେ ପନିପରିବା ବାହାରୁଥିବ ମଧ୍ୟ, ସେତେବେଳେ ବିଲାତି ଖାଇ ଖାଇ ତ କ'ଣ ହେଇଥିବ କିଛି କହିବାର ନାହିଁ ସେଇଟା। ତ କାହିଁକିନା ଏ ଶାଗଟା ନେଉଟିଆ ଶାଗ ପକେଇଲେ ଆମକୁ ପ୍ରାୟତଃ ସିଏ କମ୍ ସେ କମ୍ ଦେବ ରଜ କ'ଣ ଗୋଟେ ବର୍ଷ କମ୍ ସେ କମ୍ ଶାଗ, ସେ ଶାଗ ଦେବ ମଧ୍ୟ, କିଛି ଅସୁବିଧା ହେବନି। ସେ ଶାଗ ଯଦି ସବୁବେଳେ ଟିକେ ଖତ ଟିକେ ଦେଇକି ଯଦି ଏଇନା ଯଦି ଦିଆହେଇଥିବ ଖତ ଦୁଇଟା, ତ ଦେଖିବେ ସେ ସମୟରେ ଶାଗ ଖାଇତେ ହେଲେ କମ୍ ସେ କମ୍ ସକାଳିଆ ହଉ କି ଯେତେବେଳେ ହଉ, ମାନେ ଖାଇବା ପାଇଁ ବହୁତ ଉପକାରିତା। ଆଉ ପଖାଳ ପାଇଁ ଭଲ ବି, ଅସୁବିଧା କିଛି ନାହିଁ ମଧ୍ୟ। ପଖାଳ ପାଇଁ ଭଲ ଖାଇବା ମଧ୍ୟ। ସେ ଶାଗ ସବୁ ମାନେ ଗ୍ରୀନ୍ ଜିନିଷ ସବୁବେଳେ ଖାଇବା ନିହାତି ଆବଶ୍ୟକ ତ ମଣିଷ ଭିତରେ। ତ ସେ ଶାଗ କାହିଁକିନା କରିବାକୁ ଚାହୁଁଛି, ତ ସେ ଶାଗ ଯେତେ କାଟ ସେତେ ମାନେ ଶାଗ ହେଉଥାଏ। ତ ସେଥିପାଇଁ ସେ ଶାଗ ବହୁତ ଭଲ ପାଏ ମୁଁ ବି। ତ ସକାଳିଆ ହଉ କି ପଖାଳ ସାଙ୍ଗରେ ସେ ଶାଗ ଖାଇବା ବହୁତ ପସନ୍ଦ କରେ। ଆଉ ସେ ଶାଗ କଲେ କ'ଣ କି ଟ୍ୟୁବୱେଲ୍ ବି ରହିଲା ଏଠି ମଧ୍ୟ, ତ ପାଣି କମ୍ ସେ କମ୍ 2 ବାଲ୍ଟି ଆମେ କ'ଣ ଢାଳି ପାରିବାନି। ଦେଖିପାରୁଥିବେ ମୋ ପଛପଟରେ କମ୍ ସେ କମ୍ ପ୍ରାୟତଃ ଗୋଟେ ଡିସମିଲ୍ ନା କ'ଣ କୁହନ୍ତି, ଏମିତି ପ୍ରାୟ ହେବ। କମ୍ ସେ କମ୍ ମୁଁ କରିଛି 10 ବାଇ 20ରେ ଏମିତି ବାଇ ଗୋଟେ ପଟାଳି କରିଛି, ଦେଖିପାରୁଥିବେ ଏଠି। ତ ସେ ପଟାଳିରେ କମ୍ ସେ କମ୍ ମୁଁ ଶାଗ ସେଟା ବି ମୁଁ ଖାଉଛି ମଧ୍ୟ। ଗୋଟେ ଶାଗ ବି କରିଥିନି, ସେ ଶାଗ ବି ଖାଉଛି ମଧ୍ୟ। ତ ଟିକେ ମନେ ରୁହନ୍ତୁ। ତ ଗାଏ, ସେ ପୋଟଳ ଗଛ ବି ଦେଖିଲେ, ପୋଟଳ ଗଛ କାହିଁକିନା ଆପଣଙ୍କୁ ପସନ୍ଦ ଲାଗୁନଥିବ, ମୋତେ ବି ଲାଗୁଛି ଯାହା ଯେତିକି ବି ମାନେ ଦେଖାଉଛି ପୋଟଳ ବି। ପୋଟଳ ପ୍ରାୟ ମୁଁ 3ଟା କିଆରି ଲଗେଇଛି, ଦେଖିପାରୁଥିବେ ପଛପଟରେ 2ଟା କିଆରି ତଳ ପନ୍ତେ। ତ ଇଏ ଆଗ ସାମ୍ନାରେ ଗୋଟେ ଦେଖିପାରିବେ ଏଇ ପୋଟଳ କିଆରି, ଆଉ ମୋ ପଛପଟେ 2ଟା କିଆରି ରହିଲାନି। ତ ଆପଣଙ୍କୁ ତ ଏଇନା ପସନ୍ଦ ଆସୁନଥିବ, କାହିଁକିନା ପୋଟଳ ଗଛ ଛୋଟ ଛୋଟ ହେଇଛି। ଯେତେବେଳେ ଫଳ ଆସିବ ଆପଣ ଦେଖିବେ, ଯେତେବେଳେ ବି ଫଳ ଦେଲା ପରେ ଆଉ କେତେ ଇନକମ୍ ହେବ ମୁଁ ସେଟା ବି ପୁରା କହିବି ଆପଣଙ୍କୁ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କେତେ ପଇସା ୟାର ଖର୍ଚ୍ଚ ଆଉ କେତେ କେତେ ଡିସମିଲ୍ ଭଳିଆ କରିଛି, ମୁଁ ସେଟା ବି ଆପଣଙ୍କୁ ପୁରା ଦେଖେଇବି ମଧ୍ୟ। ଆଉ ଲାଗିକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଆଉ ଯଦି ସାଙ୍ଗସାଥି କିଛି କେହି ଜାଣିନାହାନ୍ତି ଆପଣଙ୍କ ଫ୍ୟାମିଲି ଭିତରେ, ତାହେଲେ ସେୟାର କରିଦିଅନ୍ତୁ ଟିକେ ଭିଡ଼ିଓ ବି, କିଛି ଅସୁବିଧା ନାହିଁ ମଧ୍ୟ। ତ ଜାଣନ୍ତୁ, ସେମାନେ ବି ଚାଷ ଥରେ ଟିକେ କରନ୍ତୁ। ଆମେ ହେଲୁ ଆଦିବାସୀ, ପ୍ରଥମରୁ ଆପଣଙ୍କୁ କହିଛି ମଧ୍ୟ, ମୁଁ ଜଣେ ଆଦିବାସୀ ପିଲା ମୁଁ ହେଉଛି। ତ ମୋର ଲକ୍ଷ୍ୟ ଚାଷ କେମିତି ଭଲ ଖନେ ଚାଷ ଭଲରେ ଚଳିବା ପାଇଁ। ତ ସମସ୍ତେ ଏଇ ଲକ୍ଷ୍ୟ ରଖିନେ ଚାଷକୁ ଆଗକୁ ବି ଚାଷ କରିପାରିବେ ମଧ୍ୟ ଆପଣ ମଧ୍ୟ। ତ ପୋଟଳ ମୋତେ ବି ତ ପସନ୍ଦ ଆସୁନି, ଆପଣଙ୍କୁ ବି ପସନ୍ଦ ଆସୁଛି କି ନାହିଁ ମୁଁ କହିପାରିବିନି, କାହିଁକିନା ମାର୍ଚ୍ଚ ମାସରୁ ଷ୍ଟାର୍ଟ ହୋଇଯାଏ। ତ ମାନେ କୌଣସି ଦିନ ବି ଛୁଟି ରୁହେନି, ଏମିତିକି ଲାଷ୍ଟ ପର୍ଯ୍ୟନ୍ତ ଆମର ଡିସେମ୍ବର, ଏଇ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ମାର୍ଚ୍ଚରୁ ଆରମ୍ଭ ହୋଇଯାଏ। ତ ଏଇ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣ ତୋଳିବାକୁ ମାନେ ଡେଲି ତୋଳିବେ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ତ ଥରେ ଟିକେ ଖାଲି ଫଳ ଆରମ୍ଭ ହୋଇଗଲା ପରେ ପୋଟଳ ଚାଷ କେମିତିଆ ବୋଲି ଆପଣ ଜାଣିପାରିବେ, ଆଉ କେତେ ପଇସା ଇନକମ୍ ବି ଦିଏ ସେଇଟା ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ମଧ୍ୟ। ତ ବନି ରୁହନ୍ତୁ ଏମିତି। ଯଦି ନୂଆ ଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗେ। ତ ଭିଡ଼ିଓ ଆଜି ପାଇଁ ଏତିକିରୁ ଏଣ୍ଡ କରୁଛି।